ଥାନା ସମ୍ମୁଖରେ ସୁନା ଦୋକାନ ଚେନ୍ ଲୁଟ୍। ନୂଆପଡ଼ା ଜିଲ୍ଲା ସଦର ଥାନା ସମ୍ମୁଖରେ ଥିବା ସ୍ୱର୍ଣ୍ଣଲକ୍ଷ୍ମୀ ଜୁଏଲାରୀ ଦୋକାନରେ ଗ୍ରାହକ ବେଶରେ ଆସି ଲୁଟ୍ କରିଛନ୍ତି ଦୁଇ ଯୁବକ। ଲୁଟ୍ ସମୟର ଚିତ୍ର ସିସିଟିଭିରେ କଏଦ ହୋଇଛି। ଭିଡିଓ ଆଧାରରେ ତଦନ୍ତ କରୁଛି ପୋଲିସ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଏନ୍ଏଚ୍ର 520ର କଳାପାହାଡ଼ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଲୁହାପଥର ବୋଝେଇ ହାଇୱା ଚାପାରେ ବାଇକ୍ ଆରୋହୀ କକା ପୁତୁରା ମୃତ। ଗାଡ଼ି ଛାଡ଼ି ଡ୍ରାଇଭର ଫେରାର ଅଛି। ତେବେ ହାଇୱାକୁ ଜବତ କରି ତଦନ୍ତ କରୁଛି ପୋଲିସ। ମୟୂରଭଞ୍ଜ ଶିମିଳିପାଳ ପାଦଦେଶ ସୀତାକୁଣ୍ଡରେ ବୁଡ଼ିଗଲେ ଯୁବକ। ଗାଧୋଇବା ବେଳେ ପାଣିରେ ବୁଡ଼ି ଯାଇଥିଲେ ଚାନ୍ଦୁଆ ଥାନା କାଞ୍ଚିଆ ଅଞ୍ଚଳର ହରେକୃଷ୍ଣ ମହାନ୍ତ। ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ପରେ ଯୁବକଙ୍କ ମୃତଦେହ ଉଦ୍ଧାର କରିଥିଲେ ଅଗ୍ନିଶମ ବାହିନୀ।
ଆମେ ଖବର ପାଇଲା ପରେ ସଙ୍ଗେ ସଙ୍ଗେ ତୁରନ୍ତ ସେ ଘଟଣାସ୍ଥଳକୁ ଗଲୁ। ସେ ପାହାଡ଼ ଉପରକୁ ବହୁତ କଷ୍ଟରେ ଚଢ଼ି ଚଢ଼ି ଯାଇ ସେଠାରେ ଆମର ପିଲାମାନେ ପ୍ରଥମେ ଲାଇଫ୍ ବୟ ଇଏ ଦେଇ ଉଦ୍ଧାର କାର୍ଯ୍ୟ ଆରମ୍ଭ କରେ। ତାପରେ ଆମର LFF AK Bindhani ବାବୁ ସ୍କୁବା ଦ୍ୱାରା ପିନ୍ଧି ଭିତରକୁ ପ୍ରବେଶ କରି ସେ ପିଲାଟାକୁ ବାହାର କରିକି ଆଣି ଆମେ ତୁରନ୍ତ ମେଡ଼ିକାଲ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବାରିପଦାକୁ ନେଇ ଆସିଲୁ।
ଓପିଟିସିଏଲ୍ର କ୍ରିଡ୍ରେ କାର୍ଯ୍ୟରତ କର୍ମଚାରୀଙ୍କ ବିଦ୍ୟୁତ୍ ଆଘାତରେ ମୃତ୍ୟୁ ଘଟିଛି। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକର ଆମ୍ବକେଟା ସ୍ଥିତ କାର୍ଯ୍ୟାଳୟ ସମ୍ମୁଖରେ ମୃତଦେହ ରଖି ବିକ୍ଷୋଭ କରିଥିଲେ ଗ୍ରାମବାସୀ। କ୍ଷତିପୂରଣ ଦାବିରେ ଦେବଗଡ଼ ବିଧାୟକ ମଧ୍ୟ ଧାରଣାରେ ସାମିଲ ହୋଇଥିଲେ।
ନିହାତି ଭାବେ ଆପଣ ଜାଣିଥିବେ, ଯେକୌଣସି ଇନସିଡେଣ୍ଟ ହେଲେ ତାର ପରିବାରଟି ଆଜି 25 ବର୍ଷ ହେଲା ସେ ଏଠି ଖଟୁଥିଲା, ତାର ପରିବାର କେମିତି ପ୍ରତିପୋଷଣ ହେବ, ସରକାରଙ୍କ ତରଫରୁ ହଉ, ଡିପାର୍ଟମେଣ୍ଟ ତରଫରୁ ହଉ, OPTCL ତରଫରୁ ହଉ। ପୁଅଟି ଅଛି, ସେ ବି ଏବେ ଡିପ୍ଲୋମା କରୁଛି। ତେଣୁ ଆମେ ଏଇ ଯେଉଁ ଡିପାର୍ଟମେଣ୍ଟରେ କେମିତି ତାକୁ ଏନଗେଜ୍ କରାଯିବ ତା ଉପରେ ଡିମାଣ୍ଡ ଅଛି।
ଗାଁର ଦାବି ହିସାବରେ 50 ଲକ୍ଷ ଟଙ୍କା ଦିଆଯାଉ, ତାଙ୍କର ପୁଅକୁ ଏଠି ଚାକିରି ପରମାନେଣ୍ଟ ଦିଆଯାଉ, ଆଉ ତାର ଯେଉଁ ଇନ୍ସୁରାନ୍ସ ସବୁ ଯାହା ଅଛି ଏଠି ଯାହା ବି ହଉ, ଟୁଣ୍ଡରେ କହିଲେ ହେବନି, ପୁରା ଲିଖିତ ଆକାରରେ ଜଣେଇ ଦେଲା ପରେ ଯାଇକିରି ଏଠୁ ଡେଡ୍ ବଡି ଉଠିବ।
ଫାଟିଲା ଓମ୍ଫେଡକୁ ଯୋଗାଣ ହେଉଥିବା ପାଣି ପାଇପ୍। କଟକ ଜିଲ୍ଲା ବାରଙ୍ଗ ଗୋଡ଼ିସାହି ଗାଁ ନିକଟ ପୁରୀ ମୁଖ୍ୟ କେନାଲ ବ୍ରିଜ୍ କଡ଼ରେ ଘଟିଛି ଘଟଣା। ପ୍ରବଳ ପାଣି ବାହାରିବା ନିକଟରେ ରହୁଥିବା ମାଟି କାରିଗର ବୃଦ୍ଧ ଦମ୍ପତିଙ୍କ ମାଟି ସାମଗ୍ରୀ ଧୋଇଯାଇଛି। ତୁରନ୍ତ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛନ୍ତି ଦମ୍ପତି।
ଜୋର ପାଣି ଆଜ୍ଞା, କୁହନି, ଆମ ଜୀବନ ବିକଳରେ ଓଦା ହେଇଯାଇଛି ସବୁ, ଜୀବନ ବିକଳରେ ସବୁ ନୋକସାନ ତ ଆପଣ ଦେଖୁଛନ୍ତି। ଆଉ ମୁଁ କହିବି।
ଆପଣ ସେତେବେଳକୁ ଘର ଭିତରେ ଥିଲେ?
ମୁଁ ଘର ଭିତରେ ଥିଲି।
କାମ କରୁଥିଲେ?
ହଁ।
ସେଇ ପାଇପ୍ ଫାଟିଗଲା, ଆଇଲା ପାଣି।
ସେ ପାଣି କୋଉ ପାଣି, ସେ କୁଆଡେ
ଉପରେ ଯାଇଥିଲା ପାଇପ୍।
ଓମ୍ଫେଡ?
ହଁ, ହାଣ୍ଡି ମାଠିଆ ସବୁ ଗୋଡା ଫୋଡା ସବୁ ଆଇଲୁ, ସବୁ ବୁଡ଼ିକି ଦୌଡ଼ିକି ଆଇଲେ, ନଷ୍ଟ ହେଇଗଲା ପାଣି ଗୁଡାକ, ଗଦା ଗଦା ହେଇଗଲା ବୋଲିକି ଆଉ।
ଭଦ୍ରକରେ କାଳବୈଶାଖୀ ପ୍ରଭାବ। ପ୍ରବଳ ବର୍ଷା ସାଙ୍ଗକୁ ପବନ ଓ ବିଜୁଳି ଘଡ଼ଘଡ଼ି ଲାଗି ରହିଥିଲା। ସହର ବିଭିନ୍ନ ସ୍ଥାନରେ ପାଣି ଜମିବା ସହ ରାସ୍ତାର ଗଛ ପଡ଼ିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। କିଛି ସମୟ ପାଇଁ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ଜନଜୀବନ। ପଥର ଖୋଲରୁ ଉଦ୍ଧାର ନାବାଳକଙ୍କ ଘରେ ପହଞ୍ଚିଲେ ନୟାଗଡ଼ ଜିଲ୍ଲାପାଳ। ଖୁବଶୀଘ୍ର ନାବାଳକଙ୍କ ପରିବାରକୁ ସରକାରୀ ଯୋଜନା ଯୋଗାଇ ଦେବାକୁ କହିଛନ୍ତି ଜିଲ୍ଲାପାଳ। ଏନେଇ ଓଡ଼ଗାଁ ବିଡିଓ ତହସିଲଦାର ଗାଁରେ ପହଞ୍ଚିଛନ୍ତି।
କାରଣ ଏମାନେ ଯେହେତୁ ସ୍କୁଲ ନ ଯାଇକି ଏଭଳି ଜୀବନ ଜୀବିକା ପାଇଁ ବିଭିନ୍ନ କାର୍ଯ୍ୟରେ ମହୁ ସଂଗ୍ରହ କରିବା ଏସବୁ କାମରେ ନିଯୁକ୍ତ ଥିଲେ, ତେଣୁ ସେଇମାନଙ୍କୁ ବାପା ମାଆଙ୍କୁ କନଭିନ୍ସ କରିବାକୁ ପଡ଼ିବ, ତାଙ୍କୁ ସ୍କୁଲ ଛାଡ଼ନ୍ତୁ ଏବଂ ଯାହା ସରକାରୀ ଯୋଜନା ରହିଛି ସମସ୍ତ ଯୋଜନା ସେମାନେ ଯେମିତି ପାଇବେ ସେ ପରିବାର, ସେଥିପାଇଁ ଆମେ ଚେଷ୍ଟା କରିବୁ। ଅଲରେଡ଼ି ବିଡ଼ିଓଙ୍କୁ କୁହାହେଇଛି।
ଯାଜପୁରରେ କାଳବୈଶାଖୀ ପ୍ରଭାବ। ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ପବନ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରବଳ ଘୂର୍ଣ୍ଣିଝଡ଼ ଯୋଗୁଁ ଧର୍ମଶାଳା ବ୍ଲକର ଜାରକା, ଶାନ୍ତିବଜାର ଆଦି ସ୍ଥାନରେ ଗଛ ଉପୁଡ଼ିଥିବା ଦେଖିବାକୁ ମିଳିଛି। ବିଦ୍ୟୁତ୍ ସରବରାହ ବ୍ୟାଘାତ ସୃଷ୍ଟି ହୋଇଥିଲା।
ଝଡ଼ ବର୍ଷା ହେଲା, ପବନ ଜୋର ହେଲା, ଆମ ଦୋକାନ ଘର ଉପରେ ପଡ଼ିଲା ଡାଇ। ଏ ଅଧଘଣ୍ଟା ହେଇଗଲା, ଅଧଘଣ୍ଟେ ପରେ ଏ ଡାଇ ଗୁଡ଼ା ନ କିଣିଲେ ରାସ୍ତା ଅବରୋଧ ହେଇଯାଇଛି।
4:30 ବେଳକୁ ଧୂଳିଆ ପବନ ଆସିଲା ତ ଗଛ ଫଛ ଭାଙ୍ଗି ଆମ ଦୋକାନ ଘର ସବୁ ଭାଙ୍ଗି ଭୁଙ୍ଗି ପକେଇଛି। ଆଉ ପବନ ଜୋର ଧୂଳିଆ ମେଘ ହେଲା ଅଧଘଣ୍ଟେ ଭଳିଆ, ଆଉ ଘର କାନ୍ଥ ଫାନ୍ଥ ଭାଙ୍ଗି ପକେଇଛି, ଆଉ ସବୁ ଉଡ଼େଇ ଦେଇଛି, ଆଜବେଷ୍ଟ ଉଡ଼େଇ ଦେଇଛି, କାନ୍ଥ ବି ଭାଙ୍ଗି ଯାଇଛି, ଜିନିଷପତ୍ର କିଛି ଭାଙ୍ଗି ଭୁଙ୍ଗି ଯାଇଛି। ଆଉ
ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଝରିଗା ଗାଁରେ ମହିଳାଙ୍କ ହତ୍ୟା ଘଟଣା। ତେବେ ଝରିଡ଼ା ଗ୍ରାମବାସୀଙ୍କୁ ଭେଟିଲେ ରାଜ୍ୟ ମହିଳା କଂଗ୍ରେସ ସଭାପତି ମୀନାକ୍ଷୀ ବାହିନୀପତି ଓ ଅନ୍ୟ ମହିଳା ନେତ୍ରୀ। ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ଶିଶୁର ଭବିଷ୍ୟତକୁ ନେଇ ଆଲୋଚନା କରିଥିଲେ।
ପୋଲିସ ଡିପାର୍ଟମେଣ୍ଟରେ ପୋଲିସ ପାଖରେ ଯାଇକି ସେ ରିକ୍ୱେଷ୍ଟ କରିଛି, ଅନୁରୋଧ କରିଛି ଯେ ମୋତେ ସୁରକ୍ଷା ଦିଆଯାଉ, ମୋ ସ୍ୱାମୀ ମୋତେ, ମୋ ଶାଶୁଘର ଲୋକ ମୋତେ ଗ୍ରହଣ କରନ୍ତୁ। ପୋଲିସ ଭାଇ ଗୋଟେ ସଜେସନ ଦେଲେ ଯେ ତମେ ଧାରଣାରେ ବସ। ସେ ଝିଅ ସେ ଧାରଣାରେ ବସିଲା, ସାନ ଝିଅଟିଏ। ଗୋଟେ ଦିନ 2 ଦିନ ଯାଇନି, ଦିନ ଦ୍ୱିପହରରେ ମର୍ଡର କରାଯାଉଛି ତାର, ପୁଣି ସେଥିରେ ଗୋଟେ ଛୋଟ ପିଲା ସାମ୍ନାରେ।
ରାଜସ୍ୱ ଗାଁ ମାନ୍ୟତା ଦାବିରେ ଗୃହ ଗଣନାକୁ ଗ୍ରାମବାସୀଙ୍କ ବିରୋଧ। ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକର ଆହାରବନ୍ଧ ଗ୍ରାମର ଯୋଡ଼ାପୋଖରୀ ଗାଁକୁ ରାଜସ୍ୱ ଗାଁ ମାନ୍ୟତା ଦାବି କରିଛନ୍ତି ଗ୍ରାମବାସୀ। ଖୁବଶୀଘ୍ର ମାନ୍ୟତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଗାଁଟା ରେଭିନ୍ୟୁ ଆଜି ପର୍ଯ୍ୟନ୍ତ ହେଇନାହିଁ। ଏଇ ଜିନିଷଟାକୁ 1995ରୁ କରି ଆସୁଛନ୍ତି, ତ ଆଜି ପର୍ଯ୍ୟନ୍ତ ଆମେ ଫଳାଫଳ ପାଇନାହୁଁ। ପ୍ରଶାସନ ଆସିଥିଲେ, କଥା ଦେଇକି ଯାଇଛନ୍ତି 2026ରେ ହେବ। ଯଦି 2026ରେ ନ ହୁଏ, ତାହେଲେ ଆଗାମୀ ଦିନରେ ପୁଣି ଥରେ ଧାରଣାରେ ବସିବୁ।
ଯେହେତୁ ସରକାରଙ୍କୁ ଲିଖିତ ଭାବରେ ଦେଇଥିଲେ, ସରକାରଙ୍କ ତରଫରୁ ଆମେ ତାଙ୍କୁ ଆଜି ନୋଟିସ୍ କରିକି ଆଜି ଗୋଟେ ଜନଶୁଣାଣି କରିଥିଲୁ। ଆମେ ବି ସରକାରୀ ନୀତି ନିୟମ କଥା ଆମେ କହିଲୁ, ବଢ଼ିଆ କଥା, ସେମାନେ ସହଯୋଗ କଲେ। ତାଙ୍କୁ ବି ଆମେ ଅନୁରୋଧ ରଖିଲୁ, ସେମାନେ ମଧ୍ୟ କଥା ବି ରଖିଛନ୍ତି। ନିଶ୍ଚିତ ଭାବରେ ମୋର ବିଶ୍ୱାସ ସେମାନେ ସହାୟତା କରିବେ।
ଧାରଣାରତ ସିଡିଏ ଅବସରପ୍ରାପ୍ତ କର୍ମଚାରୀଙ୍କୁ ସମର୍ଥନ ଜଣାଇଲେ କଟକ ଜିଲ୍ଲା ବିଜେଡି ସଭାପତି ପ୍ରଫୁଲ୍ଲ ସିଂ। ତେବେ ଦାବି ପୂରଣ ନ ହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କହିଛନ୍ତି ପ୍ରଫୁଲ୍ଲ ସିଂ। ପେନ୍ସନ୍ ଦାବିରେ କଟକ ଉନ୍ନୟନ କର୍ତ୍ତୃପକ୍ଷ କାର୍ଯ୍ୟାଳୟ ସମ୍ମୁଖରେ 23 ଦିନ ହେବ ଧାରଣା ଦେଇଛନ୍ତି।
ଅବଲମ୍ବନ କରି ଯିଏ ଅପିଲ କରିଥିଲେ ସେଇ ଲୋକକୁ କେବଳ ପେନସନ୍ ଦେଇ ଟୋଟାଲ କର୍ମଚାରୀଙ୍କ ପ୍ରତି ଅବିଚାର କରିଛି ଏବଂ କର୍ମଚାରୀମାନେ ଆଜି 23 ଦିନ ହେଲାଣି ଧାରଣାରେ ବସିଛନ୍ତି, ତାଙ୍କର ଦାବି ପ୍ରତି କର୍ଣ୍ଣପାତ କରୁନାହିଁ। ତେଣୁ ବିଜୁ ଜନତା ଦଳ ତରଫରୁ ଆମେ ଆସିଥିଲୁ, ତାଙ୍କ ଦାବିକୁ ସମର୍ଥନ ଜଣାଇଲୁ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବିଜେପି ମହିଳା ସମାବେଶ ପକ୍ଷରୁ ଜନ ଆକ୍ରୋଶ ସମାବେଶ। ମହିଳା ବିଲ୍ ପ୍ରସଙ୍ଗରେ ବିରୋଧୀଙ୍କୁ କଡ଼ା ନିନ୍ଦା କରି ଶୋଭାଯାତ୍ରା କରାଯାଇଥିଲା। କେସିଙ୍ଗା ସହରସ୍ଥିତ ଗୌରୀଶଙ୍କର ମନ୍ଦିରରୁ ଆରମ୍ଭ ହୋଇ କେସିଙ୍ଗା ବ୍ଲକ ଅଫିସ ପର୍ଯ୍ୟନ୍ତ ଯାଇଥିଲା ଶୋଭାଯାତ୍ରା। ଅନୁଗୁଳର ଇଏସ୍ଆଇ ହସ୍ପିଟାଲରେ ଆରମ୍ଭ ହେଲା ମାଗଣା ବାର୍ଷିକ ସ୍ୱାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମ। ରାଜ୍ୟ ସ୍ୱାସ୍ଥ୍ୟ ବୀମାରେ ପଞ୍ଜୀକୃତ 40 ବର୍ଷରୁ ଉର୍ଦ୍ଧ୍ୱ ବୟସ ବର୍ଗଙ୍କ ହେବ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା। ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି। ଉପକୃତ ହେବେ 9600 କର୍ମଚାରୀ।
ଲୋକମାନଙ୍କୁ ରିକ୍ୱେଷ୍ଟ କରିବି, ତାଙ୍କର ଆଖପାଖରେ ଯଦି 40 ବର୍ଷରୁ ଅଧିକା ଲୋକ କେହି insurance card holder, ESI card holder ଥିବେ, ତାଙ୍କୁ ପଠାନ୍ତୁ। ଏଠି ଆମେ ଟେଷ୍ଟ କରେଇବୁ। ଆଉ ଏଇଟା ପୁରା ବର୍ଷ ସାରା ହେବ, ଖାଲି ସଣ୍ଡେ ଆଉ ହଲିଡ଼େକୁ ଛାଡ଼ିଦେଲେ।
40 ବର୍ଷରୁ ଉର୍ଦ୍ଧ୍ୱ IP ପର୍ସନମାନଙ୍କୁ ଏଠି ଟ୍ରିଟମେଣ୍ଟ ମାଗଣା ଚେକଅପ୍ କରାଯାଏ। ଏଇଟା ଆମର ଯେଉଁ ଚାରିଟା ଲେବର କୋଡ଼୍ ଯେଉଁ ଅଛି, ଶ୍ରମ ସଂସ୍କାର ଯେଉଁ ସଂହିତା ଆସିଛି, ସେଥିରେ କଭର କରୁଛି।
ମେ 14ରେ ଭୁବନେଶ୍ୱରରେ କୃଷକ ସମାବେଶ। ସ୍ୱାଭିମାନ ଯାତ୍ରାରେ ଆସି ସମ୍ବଲପୁରରେ ପହଞ୍ଚିଲା ପରେ ସ୍ଥାନୀୟ ସାମ୍ବାଦିକ ଭବନରେ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ସଂଗଠନ ପ୍ରତିଷ୍ଠାତା ଅକ୍ଷୟ କୁମାର। 21 ଦଫା ଦାବିରେ ଗତ 28 ତାରିଖଠାରୁ ଆରମ୍ଭ ହୋଇଯାଇଛି କୃଷକ ସ୍ୱାଭିମାନ ଯାତ୍ରା।
ଧାରା 19କୁ ସ୍ଥାପିତ କରିବା ପାଇଁ, ଧାରା 21କୁ ପ୍ରାପ୍ତ କରିବା ପାଇଁ ଗୋଟେ ବଡ଼ ଲଢ଼େଇର କେମିତି ଆରମ୍ଭ ହୋଇପାରିବ ଏବଂ ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, ଆଦିବାସୀ ବଞ୍ଚିଲେ ଦେଶ ବଞ୍ଚିବ, ଏ କଥାକୁ ସିଦ୍ଧ କରିପାରିବୁ। ସେଇଥିପାଇଁ ଆଜିର ସ୍ୱାଭିମାନ ଯାତ୍ରା।
ଶିଶୁ ନିର୍ଯାତନାକୁ ରୋକିବାକୁ ସାମାଜିକ ଅନୁଷ୍ଠାନ ପକ୍ଷରୁ କର୍ମଶାଳା। ପୁରୀର ଭିଆଇପି ରୋଡସ୍ଥିତ ଏକ ହୋଟେଲରେ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମର ଅତିଥି ଶିଶୁ ଅଧିକାର ସୁରକ୍ଷା ଓ ପୋକ୍ସୋ ଆକ୍ଟ ବିଷୟରେ ଆଲୋଚନା କରିଥିଲେ।
ପକ୍ସୋ ଆକ୍ଟ ଯେଉଁଟା ରହୁଛି, Protection of Children from Sexual Offence Act 2012, ସେ ସମ୍ପର୍କିତ ଆମେମାନେ ଅବଗତ ରହିବାର ଆବଶ୍ୟକତା ରହିଛି କି ପିଲାମାନଙ୍କ ପାଇଁ ଗୋଟେ ଶିଶୁ ସୁଲଭ ପରିବେଶ, ଯେଉଁଠିକି ପିଲାମାନେ କାହାର କ୍ରୂର ଚକ୍ଷୁର ସାମ୍ନାକୁ ଆସିବେ ନାହିଁ। ପିଲାମାନଙ୍କ ପାଇଁ ଗୋଟେ କଣ୍ଡୁସିଭ୍ ଆଟମସ୍ଫିୟର ରହିବ, ଯେଉଁଠିକି ପିଲାମାନେ ସୁନ୍ଦର ଭାବରେ ସେ ପରିବେଶ ଭିତରେ ବଢ଼ିପାରିବେ। ପିଲାମାନଙ୍କ ପାଇଁ ଆଙ୍ଗୁଠି ନିର୍ଦ୍ଦେଶ ରହିବ ନାହିଁ।
ରାଜ୍ୟ ଟପ୍ପରଙ୍କୁ ବାରିପଦା ପୌର ପରିଷଦର ସମ୍ବର୍ଦ୍ଧନା। ଚଳିତ ବର୍ଷର ମାଟ୍ରିକ ପରୀକ୍ଷାରେ ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର ପାଇଁ ମୟୂରଭଞ୍ଜ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ପାର୍ଥସାରଥୀ ମହାନ୍ତ। ପୌର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ସମ୍ବର୍ଦ୍ଧନା ଉତ୍ସବରେ ପାର୍ଥସାରଥୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରାଯାଇଥିଲା।
ବହୁତ ଖୁସି ଅଛି। ଆଜିର ଏହି ସମ୍ବର୍ଦ୍ଧନା ଉତ୍ସବରେ ବହୁ ଜ୍ଞାନୀ ଗୁଣୀ ବିଦ୍ୱାନ ମାନେ ମୋତେ ଉତ୍ସାହିତ କରିବା ପାଇଁ, କିଛି ପ୍ରେରଣା ଦେବା ପାଇଁ, ଜୀବନର ଚଲାପଥରେ ଆହୁରି ଆଗେଇ ଯିବା ପାଇଁ ଏଠି ଉପସ୍ଥିତ ହୋଇ ସମ୍ବର୍ଦ୍ଧିତ କରିଥିଲେ।
ଅତି ସାଧାରଣ ପରିବାର ବର୍ଗର ପିଲା, ଯାହାଙ୍କର ମାତା ଜଣେ ଆଶାକର୍ମୀ ଏବଂ ବାପା ଜଣେ ପାଇପ୍ ମିସ୍ତ୍ରୀ, ପାର୍ଥସାରଥୀ ମହାନ୍ତ ସମଗ୍ର ରାଜ୍ୟରେ ମେଟ୍ରିକ ପରୀକ୍ଷାରେ ଟପ୍ପର ହାସଲ କରିଛନ୍ତି। ଆଜି ବାରିପଦା ପୌରପାଳିକା ତରଫରୁ ତାଙ୍କୁ ଏଠିକାର ବିଭିନ୍ନ ସାମାଜିକ ଅନୁଷ୍ଠାନକୁ ନେଇକି ଗୋଟେ ନାଗରିକ ସମ୍ବର୍ଦ୍ଧନା ଜ୍ଞାପନ କରାଗଲା।
ଝଡ଼ ତୋଫାନରେ ଗଭୀର ମୁହାଣ ଭିତରେ ଓଲଟିଲା ମାଛ ବୋଝେଇ ବୋଟ୍। 8 ଜଣ ଯାତ୍ରୀଙ୍କୁ ନେଇ ତାଳଚୁଆରୁ ଧାମରା ଯାଉଥିବା ବେଳେ ଏହି ଅଘଟଣ ଘଟିଛି। ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ କାଳି ଭଞ୍ଜଡ଼ିଆ ଦ୍ୱୀପରେ ରଖାଯାଇଥିଲା। ବାଲେଶ୍ୱର ଟାଉନ ଥାନା ମାନସିଂ ବଜାର ଅଞ୍ଚଳରେ ଅଘଟଣ। ପୋଖରୀକୁ ଗାଧୋଇବାକୁ ଯାଇ ଦୁଇ ଛାତ୍ର ମୃତ। ମୃତକ ପ୍ରତ୍ୟୁଷ କୁମାର ମଲ୍ଲିକ ଓ ସ୍ମୃତିରଞ୍ଜନ ମହାଭୋଇ ଭଦ୍ରକ ଅଞ୍ଚଳର। ସମର କୋର୍ସ ପାଇଁ ବାଲେଶ୍ୱର ଆସିଥିଲେ ଛାତ୍ର। ସରପଞ୍ଚଙ୍କୁ ମାରଣାତ୍ମକ ଆକ୍ରମଣ। ବୌଦ୍ଧ ଜିଲ୍ଲା ଉମା ପଞ୍ଚାୟତ ସରପଞ୍ଚ ଦୌଲତ ପାଣ୍ଡେଙ୍କୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ଟିକେ ଲାଲ ମାଝୀ ଓ ତାଙ୍କ ଭାଇ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ଘଣ୍ଟାପଡ଼ା ଥାନାରେ ଅଭିଯୋଗ କରିଛନ୍ତି ସରପଞ୍ଚ।
ଆସିକିରି ମୋତେ ଘରୁ ଡାକି ନେଇକିରି ପିଓ ପଞ୍ଚାୟତ ଅଫିସରେ ବସିଛନ୍, ଆସୁନ୍ ଆର୍ ପେମେଣ୍ଟ ବାବଦରେ କଥା ହେମା ବୋଲି ମୋତେ ଡାକିନେଲେ। ଆର୍ ସେନ୍କେ ନେଇକିରି ମାନେ ମୋତେ ପିଟାମରା କଲେ ଏବଂ ଠେଙ୍ଗାରେ ପିଟିଲେ ଏବଂ ମାନେ ମୋ ମୁଡ଼ଟା ଫଟେଇ ଦେଇଛନ୍ ଆରୁ ମରଣାନ୍ତକ ଆକ୍ରମଣ କରିଛନ୍ତି।
କେନ୍ଦୁଝର ଜିଲ୍ଲା ହଦଗଡ଼ ଡ୍ୟାମ୍ରେ ଅଘଟଣ। ଭୋଜି କରିବାକୁ ଯାଇ ପାଣିରେ ବୁଡ଼ି ଯୁବକ ମୃତ। ମୃତକ ଭଦ୍ରକ ଜିଲ୍ଲାର ନାଳନ ପଞ୍ଚାୟତର ଲୁଣପଦାର ଦେବାଶିଷ ନାୟକ ବୋଲି ଜଣାପଡ଼ିଛି। ଦେବାଶିଷକୁ ଗୁରୁତର ଭାବେ ଉଦ୍ଧାର କରିଥିଲେ ସାଙ୍ଗ। ମେଡିକାଲରେ ମୃତ୍ୟୁ ଘୋଷଣା କରିଛନ୍ତି ଡାକ୍ତର। ଦେଶୀ ଓ ବିଦେଶୀ ମଦ ଜବତ କରିବା ସହ 2 ଜଣ ଗିରଫ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଓ ସୁସୁ ଥାନା ଅଞ୍ଚଳରେ ଚଢ଼ାଉ କରି ବ୍ୟାପକ ମଦ ସହ ପୋଚ ଓ ବୋଲେରୋ ଗାଡ଼ି ଜବତ କରିଛି ଅବକାରୀ ବିଭାଗ। କୈଳାସ ଚନ୍ଦ୍ର ରାଉତ ଓ ବୈଷ୍ଣବ ବେହେରାଙ୍କୁ ଗିରଫ କରାଯାଇଛି। ଯାଜପୁର ସଦର ଥାନା ସିମିଳିଆ ଗାଁରେ ଅଭାବନୀୟ କାଣ୍ଡ। ଦୁର୍ଘଟଣାକୁ କେନ୍ଦ୍ର କରି ଦୁର୍ଘଟଣା ଘଟିଥିବା ବ୍ୟକ୍ତିଙ୍କ ଘରେ ପଶି ବ୍ୟାପକ ଭଙ୍ଗାରୁଜା। ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ମାମଲା ରୁଜୁ କରି ଘଟଣାର ଅନୁସନ୍ଧାନ ଜାରି ରଖିଛି ପୋଲିସ।
ରୋହିତ କୁମାର ବେହୁରିଆ ଆଉ ଆଦିତ୍ୟ ବେହୁରିଆ ଗୋଟେ ଗୁଣ୍ଡାରାଜ ଚଲେଇଛନ୍ତି ଆମ ସିମିଳିଆରେ। କାଲି ଯାଇ ପୂର୍ବ ଘଟଣାକୁ କେତେ ସାମାନ୍ୟ କଥାକୁ ନେଇକି ତାଙ୍କର ବାହାରୁ ଗୁଣ୍ଡା ଡକେଇ ଆମ ସାହିରେ ମୋର ବୋଲେରୋ ଭାଙ୍ଗି, ଆମ ଅଟୋ ଭାଙ୍ଗି, ଗାଁରେ ବହୁତ କିଛି ଭଙ୍ଗାରୁଜା କରିବା ସହିତ ଅଶ୍ଳୀଳ ଭାବରେ ଗାଲି ଗୁଲଜ କରିବା, ଖଣ୍ଡା ବନ୍ଧୁକ ନେଇ ତରୱାଲ ନେଇ ଢଳିରେ ଗାର ଟାଣି ଭାଙ୍ଗି ଭୁଙ୍ଗି ଚୁରମାର କରିଦେଇଛନ୍ତି। ଏଫଆଇଆର୍ ଦେଇଛୁ, ଦ୍ୱାରସ୍ଥ ହେଇଛୁ, କାରଣ ଆମ ଜୀବନ ପ୍ରତି ବିପଦ ଅଛି, ଆମେ 100% ଜାଣିସାରିଲୁ। ତେଣୁ ପ୍ରଶାସନ ଅନୁରୋଧ କରୁଛୁ, ଯେମିତି ହେଲେ ଆମକୁ ଗୋଟେ ନ୍ୟାୟ ଦିଅନ୍ତୁ।
ଗୁଣିଗାରେଡ଼ି ସନ୍ଦେହରେ ମହିଳାଙ୍କ ହତ୍ୟା ଉଦ୍ୟମ ଅଭିଯୋଗ। କନ୍ଧମାଳ ଜିଲ୍ଲା ଗୋଛବଡ଼ା ଥାନାର କୁରେପଦର ଗାଁର ସରୋଜିନୀ କହଁର ଏସ୍ପି ଅଫିସକୁ ଆସି ଲିଖିତ ଅଭିଯୋଗ କରିଛନ୍ତି। ଭୟରେ ନିଜ ଗାଁ ଛାଡ଼ି ଅନ୍ୟ ଗାଁରେ ରହୁଥିବା ନେଇ ଅଭିଯୋଗ ହୋଇଛି।
ଏଫଆଇଆର୍ ଦେଇଥିଲୁ ଆଜ୍ଞା, ସେଠି ତ ସେମାନଙ୍କୁ ଡାକିକି ଆଜ୍ଞା ମାନେ ମଧ୍ୟ ଖାଲି ସାଇନ୍ କରିକି ସେମାନଙ୍କୁ ଛାଡ଼ିଦେଲେ, ଆଉ କିଛି ପଚାରିଲେନି କି କିଛି ଆଉ କିଛି ବୁଝାବୁଝି ମଧ୍ୟ ସେମାନେ ମଧ୍ୟ କଲେନି। ସେଇ ସବୁ ନ କରିବା ମଧ୍ୟରୁ ଆମେ ଏସ୍ ପି ଆଜ୍ଞାକୁ ଭେଟ କରିବା ପାଇଁ ଆସିଛୁ। ଆମ ଜୀବନ ସୁରକ୍ଷା ପାଇଁ ଆମକୁ ନ୍ୟାୟ ଦରକାର ଆଜ୍ଞା।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଥିବା କୋଡ଼ିଙ୍ଗାମାଳି ବକ୍ସାଇଟ୍ ଖଣି ଖନନକୁ ସ୍ଥାନୀୟ ଲୋକଙ୍କ ସ୍ୱାଗତ। ବାର୍ଷିକ 3 ମିଲିୟନ ଟନ୍ରୁ 6 ମିଲିୟନ ଟନ୍କୁ ବୃଦ୍ଧି କରିବା ପାଇଁ ଦାବି କରିଛନ୍ତି। ରାୟଗଡ଼ା ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି ଖଣି ପ୍ରଭାବିତ ଅଞ୍ଚଳର ପ୍ରତିନିଧି ଦଳ।
ବର୍ଷରେ ପାଖାପାଖି ଆମର 3-4 ମାସ କାମ ମିଳୁନାହିଁ, ଯେଉଁ ଲାଗି ଆମେ ଫାଇନାନ୍ସ EMI ବାନ୍ଧି ପାରୁନୁ। ସେଥିଲାଗି ଆମେ ସାର୍ଙ୍କୁ ଡିମାଣ୍ଡ କରିବାକୁ ଆସିଥିଲୁ। ସେଟା 3 ବିଲିୟନରୁ ଯଦି 6 ବିଲିୟନ ହେବ, ତାହେଲେ ବର୍ଷ ଯାକ ଆମ ଗାଡ଼ି ଚାଲିବ, ଆମେ ସୁରୁଖୁରୁରେ EMI ବାନ୍ଧି ପାରିବୁ ଆଉ ଭଲରେ ଗାଡ଼ି ଚଲେଇ ପାରିବୁ।
ବୌଦ୍ଧ ଜିଲ୍ଲା ଗସ୍ତରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବୈଧ ମାପ ବିଜ୍ଞାନ କାର୍ଯ୍ୟାଳୟ ଉଦ୍ଘାଟନ କରିବା ସହ ଖାଉଟି କାର୍ଡ ବଣ୍ଟନ କରିଛନ୍ତି ମନ୍ତ୍ରୀ। ଜିଲ୍ଲା ଯୋଗାଣ ବିଭାଗର କାର୍ଯ୍ୟ ସମୀକ୍ଷା ବୈଠକରେ ଯୋଗଦେଇ ସମୀକ୍ଷା କରିଥିଲେ।
ଡିପାର୍ଟମେଣ୍ଟର ମାପ ଯନ୍ତ୍ର ଯେଉଁ ଅଛି, ସେ ଡିପାର୍ଟମେଣ୍ଟର ଗୋଟେ ବିଲ୍ଡିଂକୁ ମଧ୍ୟ ଉଦ୍ଘାଟନ କରାଗଲା ଏବଂ ଆପଣ ଆଗାମୀ ଦିନରେ କେମିତି ଗରିବ ଲୋକମାନେ ଆହୁରି ରାସନ କାର୍ଡ଼ ଠିକ୍ ପାଇବେ, ସମସ୍ତେ ଗରିବ ଲୋକମାନେ ଚାଉଳ କେମିତି ପାଇବେ, ତାର ମଧ୍ୟ ଆମେ କଥାବାର୍ତ୍ତା ହେଲୁ।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ର ଜନଆକ୍ରୋଶ ସମାବେଶ। ପାଟନାଗଡ଼ରେ ଶତାଧିକ ମହିଳା ସ୍ଥାନୀୟ ପଞ୍ଚମୁଖୀ ହନୁମାନ ମନ୍ଦିରଠାରୁ ବିଜେପି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶୋଭାଯାତ୍ରା କରିଥିଲେ। ବିରୋଧୀଙ୍କୁ ସମାଲୋଚନା କରି ଆନ୍ଦୋଳନକୁ ବ୍ୟାପକ କରିବାକୁ କହିଛନ୍ତି।
ବିଧାନସଭା ପାର୍ଲାମେଣ୍ଟରେ ଯେନ୍ ଆମର 33% ଲେଡ଼ିଜ୍କେ ଦିଆ ହେଇଥିଲା ଅଧିକାର, ସେ ବିଲ୍ ପାସ୍ର ଲାଗି କଂଗ୍ରେସ ଆରୁ ବିଜେଡ଼ି ଆର୍ ଅନ୍ୟାନ୍ୟ ଦଳ କରିନି ଦେଇ, ସେଥିର୍ଲାଗି ଆଜି ସବୁ ମହିଳା
ଆଉ ସବୁଦିନ ଏନ୍ତା ଲାଗି ରହିଥିବା, ଯେତେ ଦିନ ତକ ଆମକୁ 33% ନି ଆବେଦନ ନି ମିଳି ପାରିଲା ବେଲେ ଆମେ ଆନ୍ଦୋଳନ ସହିତ ନାରୀ ସମ୍ମିଳନୀରେ ସବୁବେଳେ ଆନ୍ଦୋଳନ କରୁଥିବୁ।
ପଥରଖୋଲରୁ ଉଦ୍ଧାର ନାବାଳକ ଘରେ ପହଞ୍ଚିଲେ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ। ତେବେ ନୟାଗଡ଼ ଜିଲ୍ଲା ସରଧାପୁର ପଞ୍ଚାୟତ ଗଜେନ୍ଦ୍ରପଲ୍ଲୀକୁ ଯାଇ ପରିବାର ସହିତ ଆଲୋଚନା କରିଥିଲେ।
ଯେଉଁମାନେ ପାଠ ପଢ଼ିବାକୁ ସ୍କୁଲକୁ ଯାଇପାରୁନାହାନ୍ତି, ଆଜି ଆମେ ତାଙ୍କର DWକୁ ଦେଇକିରି ନିର୍ଦ୍ଦେଶ ଦେଇକିରି ଆସିଛୁ, ସେମାନଙ୍କୁ ସଙ୍ଗେ ସଙ୍ଗେ ହଷ୍ଟେଲରେ ଜଏନ୍ କରିବା ପାଇଁ। ଆମର ଯେଉଁ ଆଶ୍ରମ ସ୍କୁଲ ଅଛି, ସେଥିରେ ସେମାନଙ୍କୁ ଜଏନ୍ କରାଇବେ, ପିଲା ଗୁଡ଼ାକ ଯେମିତି ପାଠ ପଢ଼ିପାରିବେ ଏବଂ ସେଇଠି ଯେଉଁମାନେ ପରିବାର ବି ଅଛନ୍ତି, ସେମାନେ କିଭଳି ଭାବରେ ତାଙ୍କର ମାନେ ସୋସିଆଲ ସର୍ଭିସ୍ ସେମାନେ ପାଇପାରିବେ।
କନ୍ଧମାଳ ଜିଲ୍ଲା ଫୁଲବାଣୀରେ 18 ଦିନରେ ପହଞ୍ଚିଛି ମା ନାରାୟଣୀଙ୍କ ଐତିହାସିକ ଠାକୁରାଣୀ ଯାତ୍ରା। ପଞ୍ଚ ଠାକୁରାଣୀ ଅସ୍ଥାୟୀ ମନ୍ଦିରରେ ରହି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଆଳତୀ ଦର୍ଶନ କରିବା ପାଇଁ ଶହ ଶହ ଭକ୍ତଙ୍କ ଭିଡ଼ ଜମିଛି।
ଠାକୁରାଣୀ ଯାତ୍ରା ବହୁତ ଆଡ଼ମ୍ବରରେ ପାଳିତ ହେଉଛି। ମା ପ୍ରତି 2 ବର୍ଷକୁ ଥରେ ଆମର ଫୁଲବାଣୀ ସହରକୁ ଆସି ସମସ୍ତ ଭକ୍ତଙ୍କୁ ଆଶୀର୍ବାଦ କରନ୍ତି। ତାଙ୍କର ଭକ୍ତମାନଙ୍କର ଯାହା ମାନସିକ ଥାଏ, ଭକ୍ତମାନେ ପାଳନ କରନ୍ତି।
23 ବର୍ଷରୁ କମ୍ ଭାରତୀୟ ଫେନ୍ସି ଟିମ୍ରେ ସାମିଲ ହେଲେ ନୀଳଗିରି ମାଟିର ପୁଅ ରାହୁଲ। ତେବେ ଆସନ୍ତା ଜୁନ୍ରେ ତୁର୍କୀରେ ଅନୁଷ୍ଠିତ ହେବାକୁ ଥିବା ଖେଳରେ ସାମିଲ ହେବେ ସେ। ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ରାହୁଲକୁ ଭେଟି ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି।
ଷ୍ଟେଟ୍ ଲେଭେଲ୍ ଖେଳିଲେ, ଷ୍ଟେଟ୍ ଲେଭେଲରେ ସିଲେକ୍ସନ୍ ହେଲା ପରେ ନ୍ୟାସନାଲ୍ ଗଲି ଖେଳିବାକୁ। ନ୍ୟାସନାଲ୍ରେ ଦୁଇଟି ବ୍ରୋଞ୍ଜ ମେଡ଼ାଲ୍ ଇଣ୍ଡିଭିଜୁଆଲ୍ ଜିତିଲି। ତାପରେ ଏବେ ଅଣ୍ଡର 23 ୱାର୍ଲଡ଼ କପ୍ ପାଇଁ ସିଲେକ୍ସନ୍ ହେଇଛି ତୁର୍କୀ ପାଇଁ। ଏଣ୍ଟ୍ରି ଫିସ୍ଟା ବହୁତ ପଡ଼ିଯାଉଛି, 1.5 ଲକ୍ଷ ଟଙ୍କା ପଡ଼ିଯାଉଛି, ସେଇଟା ସାହାଯ୍ୟ କରିବା ପାଇଁ। ଆଉ ଆହୁରି ବହୁତ ଟୁର୍ଣ୍ଣାମେଣ୍ଟ ଅଛି ଆଗକୁ, ସେଥିପାଇଁ ସାହାଯ୍ୟ କରିବା ପାଇଁ, ଖେଳ ଇକ୍ୱିପମେଣ୍ଟ ସାହାଯ୍ୟ କରିବା ପାଇଁ।
ମା ବାପା ତାଙ୍କର ଘର ଲୋକଙ୍କୁ ଭେଟିଥିଲି, ସେ ପିଲାକୁ ମଧ୍ୟ ଭେଟିଥିଲି ଏବଂ ତାର ସମସ୍ତ ଭିଡ଼ିଓ ମଧ୍ୟ ଦେଖିଥିଲି ଏବଂ କ୍ରୀଡ଼ା ମନ୍ତ୍ରୀଙ୍କ ସହିତ ତାଙ୍କୁ ଭିଡ଼ିଓ କନଫରେନ୍ସିଂରେ କଥାବାର୍ତ୍ତା କରାଇଥିଲି ଯେ ଗୋଡ଼ ଦୁଇଟା କାମ କରୁନାହିଁ, କିନ୍ତୁ ତାର ମନୋବଳ ଏତେ ଅଧିକ, ସିଏ ସେଇଥିରେ ଯାଇକି ନ୍ୟାସନାଲ୍ ଖେଳିକି ସେଠୁ ବ୍ରୋଞ୍ଜ ମେଡ଼ାଲ ପାଇଛି, ପୁଣି ୱାର୍ଲଡ କପ୍ ଖେଳିବା ପାଇଁ ଯିବ।
ନିର୍ବାଚନ ବିଜେପିର ସଫଳତା ପରେ ବିଜୟ ଉତ୍ସବ ପାଳିଲେ ଯୁବ ବିଜେପି ନେତା ସଂଗ୍ରାମ କେଶରୀ ପାତ୍ର। ଯାଜପୁର ନରସିଂହପୁର ଚୌଧୁରୀ ମହାବିଦ୍ୟାଳୟ ନିକଟରୁ ବିଶାଳ ରାଲି ବାହାରି ସହର ପରିକ୍ରମା କରିଥିଲା। କୁସୁମାସ୍ଥିତ ପ୍ରଶାସନିକ ପଡ଼ିଆଠାରେ ସାଧାରଣ ସଭାର ଆୟୋଜନ ହୋଇଥିଲା।
ଯେଉଁ ଲୋକମୁଖୀ ଯେଉଁ ସରକାର ଚାଲିଛି ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ, ସେଥିରେ ଆପଣ ଦେଖିବେ ପ୍ରତ୍ୟେକ ନାରୀମାନେ ହୁଅନ୍ତୁ, ଯୁବକମାନେ ହୁଅନ୍ତୁ, ବୃଦ୍ଧମାନେ ହୁଅନ୍ତୁ, ଏ ସରକାରରେ ଆପଣ ଗରିବମାନେ ଆପଣ ଯଦି ପ୍ରକୃତ ହିତାଧିକାରୀ ଆପଣଙ୍କୁ ମିଳିବ। ଆମ ଭରସା ଅଛି ଆମେମାନେ ଆଗାମୀ ଦିନରେ ନିଶ୍ଚୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏବଂ ମ୍ୟୁନିସିପାଲିଟି ନିର୍ବାଚନ ଏବଂ ଆଗାମୀ ସାଧାରଣ ନିର୍ବାଚନ ଜିତିବୁ।